ମୋକିମ ଏକଥା କହିଛନ୍ତି। ବଡ଼ ସୂଚନା ରହୁଛି, ଓଡ଼ିଶା ଜନତା କଂଗ୍ରେସ ବା ଓଡ଼ିଶା ଲୋକ କଂଗ୍ରେସ ଦଳ ନାଁରେ ଓଡ଼ିଶା ଏବଂ କଂଗ୍ରେସ ଶବ୍ଦ ରହିବ। ମାର୍ଚ୍ଚ ସୁଦ୍ଧା ନୂଆ ଦଳ ଗଠନ ହେବ ବୋଲି ମହମ୍ମଦ ମୋକିମ କହିଛନ୍ତି। ଜାନୁଆରୀ 30ରେ ଭୁବନେଶ୍ୱରରେ ହେବ ମହିଳା କନକ୍ଲେଭ, ଫେବୃଆରୀ 5ରେ ହେବ ଚାଷୀ ସମାବେଶ। ମୋକିମ ବିଜୟ ମହାପାତ୍ରଙ୍କ ସହ ଦଳ ବିଷୟରେ ଆଲୋଚନା ହୋଇନାହିଁ ଏବଂ ବହୁ ନେତା ଯୋଗାଯୋଗରେ ଅଛନ୍ତି ବୋଲି ମୋକିମ କହିଛନ୍ତି। ଆମ ଦଳର ଆଦର୍ଶକୁ ଭଲ ପାଇଲେ ପ୍ରୋଫାଇଲ ଦେଖି ନେବୁ। ଏବେ ସୋଫିଆ ଏବେ କେବଳ ମୋକିମ ଫାଉଣ୍ଡେସନର ଜଣେ ସଦସ୍ୟ ବୋଲି ମଧ୍ୟ ମହମ୍ମଦ ମୋକିମ କହିଛନ୍ତି ଏବଂ ନୂଆ ଦଳ ଗଠନ ନେଇ ସେ ମଧ୍ୟ ଇସାରା କରିଛନ୍ତି। ଗୋଟିଏ ପଟେ ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ସେ ଦଳର ନାଁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ କହିଛନ୍ତି, କିନ୍ତୁ ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମ ସୂଚନା ଦେଇଛନ୍ତି ଯେ ଆଗକୁ ସେ ନୂଆ ଦଳ ଗଠନ କରିବେ ଏବଂ ଓଡ଼ିଶା କେନ୍ଦ୍ରିକ ଦଳ ହେବ ବୋଲି ମଧ୍ୟ ତାଙ୍କର ମତରେ କହିଛନ୍ତି। ଓଡ଼ିଶା ଜନତା କଂଗ୍ରେସ ବା ଓଡ଼ିଶା ଲୋକ କଂଗ୍ରେସ ବୋଲି ନାଁ ହେବ, କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ନାଁକୁ ନେଇ ହୋଇନାହିଁ। ଦଳ ନାଁରେ ଓଡ଼ିଶା ଏବଂ କଂଗ୍ରେସ ଶବ୍ଦ ରହିବ ଏକଥା ମଧ୍ୟ କହିଛନ୍ତି। ମାର୍ଚ୍ଚ ସୁଦ୍ଧା ନୂଆ ଦଳ ଗଠନ ହେବ ବୋଲି ମହମ୍ମଦ ମୋକିମ ସୂଚନା ଦେଇଛନ୍ତି।
ବୈଠକ ତ ଚାଲିଛି ଆମର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବ୍ୟକ୍ତିଙ୍କ ସହିତ ଚାଲିଛି ଏବଂ ଆମେ ତ ଘୋଷଣା କରିଛୁ ଯେ ମାର୍ଚ୍ଚ ଶେଷ ସପ୍ତାହରେ ଆମେ।